ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କଙ୍କଡ଼ା ତରକାରୀର ରେସିପି। ଯଦି ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ତାହେଲେ ଜାଣିପାରିବେ କଙ୍କଡ଼ା ତରକାରୀ କେମିତି ମୁଁ ବନେଇଛି। ତ ମୋ ଭିଡ଼ିଓଟି ଆଜି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଙ୍କଡ଼ାକୁ ଭଲ ଭାବରେ ଧୋଇ ନେଇଯାଇଛି ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ମଧ୍ୟ ତା ଦେହରେ ପକାଇ ନେଇକି ତାକୁ ଗୋଳେଇକି ରଖି ନେଉଛି। ଗୋଟେ କିଛି ସୋରିଷ ତେଲ ପକାଇ ନେବା, ତାକୁ ଗରମ ହେବା ପାଇଁ କିଛି ଟାଇମ୍ ଛାଡ଼ି ନେବା। ଟିକେ ଗରମ ହେଇଗଲା ପରେ ଆମେ ଆଳୁ ଯେଉଁ ଧୋଇକି ରଖିଥିଲେ, ତାକୁ ଏବେ ଆମେ ଫ୍ରାଏ କରିନେବା। ତ ଚାଲନ୍ତୁ ଫ୍ରାଏ କରିନେବା। ସେ ଟିକେ ରେଡ଼୍ ବ୍ରାଉନ୍ ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଫ୍ରାଏ ହେଇସାରିଲା ପରେ ଆମେ ସେଇ ତେଲରେ କଙ୍କଡ଼ାକୁ ଫ୍ରାଏ କରିନେବା। ଦେଖନ୍ତୁ, କଙ୍କଡ଼ାର କଲର୍ ଅଛି ଏବେ ହ୍ୱାଇଟ୍, କିନ୍ତୁ ତାକୁ ଫ୍ରାଏ କରିଦେଲେ ସିଏ ହେଇଯିବ ରେଡ଼୍। କଙ୍କଡ଼ାକୁ ଏଇଥିପାଇଁ ଆମେ ଫ୍ରାଏ କରୁଛେ, କାହିଁକିନା ତା'ର ସେ ଯେଉଁ କଞ୍ଚା ସ୍ମେଲ୍ଟା ରହିବନି ଫ୍ରାଏ କରିଦେଲେ, ଆଉ ତାକୁ ତରକାରୀର ବହୁତ ହି ଟେଷ୍ଟ ଆସେ ତାକୁ ଫ୍ରାଏ କଲେ। ତ ଆପଣ ଯେବେ ବି କରିବେ, କଙ୍କଡ଼ାକୁ ଜଲ୍ଦି ଫ୍ରାଏ କରିଦେବେ, ତାହେଲେ ଟେଷ୍ଟ ଆପଣଙ୍କର ବହୁତ ହି ଭଲ ଆସିବ। ଏବେ ଦେଖନ୍ତୁ, କଙ୍କଡ଼ା ଭଲ ଭାବରେ ଭାଜି ହେଇ ଆସିଲାଣି, କଲର୍ ତା'ର ଚେଞ୍ଜ ହେଇଗଲାଣି, ହ୍ୱାଇଟ୍ରୁ ରେଡ଼୍ କଲର୍ ହେଇ ଆସିଲାଣି। ତ ତାକୁ ଆମେ ବେଶୀ ଟାଇମ୍ ଆଉ ନ ଭାଜିକି ତାକୁ ଆମେ ଗୋଟେ ପ୍ଲେଟ୍କୁ କିଛି ସୋରିଷ ତେଲ ପକାଇ ନେବା। ଆଉ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ କିଛି ଶୁଖିଲା ଲଙ୍କା, ତେଜପତ୍ର, ଜିରା, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ତାକୁ ପକାଇ ନେବା ତେଲରେ। ତ ତା ଦେହରେ ସେ ଟିକେ ଫୁଟିଗଲା ପରେ ତାପରେ ଆମେ ଆଡ଼୍ କରିବା ପିଆଜ। ତ ମୁଁ ପିଆଜ କାଟିକି ରଖିନେଇଛି, ଦୁଇଟା ପିଆଜକୁ ମୁଁ କାଟି ନେଇଯାଇଛି। ତ ଦେଖନ୍ତୁ, ମୁଁ ପିଆଜ ଏବେ ପକାଇ ନେବି ଆଉ ପିଆଜକୁ ମୁଁ କିଛି ଟାଇମ୍ ଫ୍ରାଏ କରିବି, ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ଆଉ ରେଡ଼୍ ବ୍ରାଉନ୍ ହେଇସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବି। ଦେଖନ୍ତୁ, ଭଲ ଭାବରେ ପିଆଜ ଆମର ଭାଜି ହେଇ ଆସିଲାଣି। ସେଥିରେ ଏବେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ମୁଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆପଣ କଙ୍କଡ଼ା ଦେଖିକି କମ୍ ବେଶୀ କରିପାରିବେ। ତ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିନେବା। ମୁଁ 2ଟା ବଡ଼ ଟମାଟୋ ଏଠି କାଟିକି ନେଇଯାଇଛି, ସେଟା ଆମେ ପକାଇ ନେବା। ପକାଇକି ତାକୁ ଟିକେ ମିଶାଇ ଦେବା। ମିଶାଇ ସାରିଲା ପରେ ତା ଭିତରେ ଆମେ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ ପକାଇ ନେବା। ଲଙ୍କା ଗୁଣ୍ଡ ଆପଣ କମ୍ ବେଶୀ କରିପାରିବେ, ଆପଣଙ୍କର ଯେତିକି ରାଗ ଖାଇବେ ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଧନିଆ ଗୁଣ୍ଡ ଟିକେ ଅଧିକ ନେଉଛି, କାହିଁକିନା କଙ୍କଡ଼ା ତରକାରୀ ଟିକେ ଆଇଁଷ ସ୍ମେଲ୍ ହେବ, ସେଇଥିପାଇଁ ମୁଁ ଧନିଆ ଗୁଣ୍ଡ ଟିକେ ଅଧିକ ନେଇଯାଉଛି। ତ ଚାଲନ୍ତୁ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ମସଲା ଶୁଖିଲା ହେଇଯାଉଛି, ତ ତା ଦେହରେ ଟିକେ ଟିକେ ପାଣି ମଧ୍ୟ ଦେଇକି ଆପଣ କଷିପାରିବେ। ତ ଦେଖନ୍ତୁ, 5 ମିନିଟ୍ ହେଇଗଲା। ଦେଖନ୍ତୁ, କଲର୍ ବାହାରି ଆସିଲାଣି ମସଲାରୁ। ଉପରେ ଦେଖନ୍ତୁ, ତେଲ ଟିକେ ଟିକେ ଦେଖାଯାଉଛି, ତେଲ ବାହାରି ଆସିଲାଣି। ତ ମସଲା ଧୀରେ ଧୀରେ ହେଇ ଆସିଲାଣି। ତ ତାକୁ ଆମେ ଆଉ ଟିକେ ଭଲ ଭାବରେ 5 ମିନିଟ୍ ପାଇଁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣଙ୍କୁ ଯଦି କଲର୍ ବି ଦରକାର ହେବ, ତାହେଲେ ଆପଣ କଲର୍ ୟୁଜ୍ କରିପାରିବେ। ମୋତେ ଟିକେ କଙ୍କଡ଼ା ତରକାରୀଟା ନାଲି ଦେଖାଗଲେ ଭଲ ଦେଖାଯାଏ, ସେଥିପାଇଁ ମୁଁ ତା ଦେହରେ କଲର୍ ୟୁଜ୍ କରୁଛି। ଆପଣ ଯଦି ଚାହିଁବେ ବି ୟୁଜ୍ ନ କରିପାରନ୍ତି। ମସଲା ଏବେ ଭଲ ଭାବରେ କଷି ହେଇସାରିଲାଣି। ତ ଆମେ ଯେଉଁ ଛାଣିକି ରଖିଥିଲେ ଆଳୁ, ତାକୁ ଆମେ ଏବେ ମସଲାରେ ପକାଇ ନେବା। ଆଉ ମସଲାରେ ପକାଇ ସାରିକି ତାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଆଳୁ ଆଉ ମସଲା ଭଲ ଭାବରେ କଷି ହେଇସାରିଲା ପରେ ତା ଦେହରେ ଆମେ ଯେଉଁ କଙ୍କଡ଼ା ଛାଣିକି ରଖିଥିଲେ, ତାକୁ ମଧ୍ୟ ତା ଦେହରେ ମିଶାଇ ଦେବା। କଙ୍କଡ଼ା ଆଳୁ ମସଲାକୁ ଭଲ ଭାବରେ ଆମେ କଷି ନେବା। ଭଲରେ କଷି ନେଲେ କ'ଣ, କଙ୍କଡ଼ା ଭିତରେ ସେଇ ମସଲା ଟିକେ ଅବଜର୍ଭ କରିନେବ, ତ ଟେଷ୍ଟ ଭଲ ଲାଗିବ। ଏବେ ଦେଖନ୍ତୁ, କଙ୍କଡ଼ା ଆଉ ଆଳୁ ଭଲ ଭାବରେ ମସଲା ସହିତ ମିଶିଗଲେଣି ଆଉ ଭଲ ଭାବରେ ମସଲା କଷି ହେଇ ଆସିଲାଣି। କଲର୍ରୁ ଜଣାପଡ଼ୁଛି ଯେ ଭଲ ଭାବରେ ମସଲାଟା କଷି ହେଇଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ତ ଏବେ ତା ଦେହରେ ଆମେ ପାଣି ଦେଇନେବା। ତ ମୁଁ ତା ଦେହରେ ଉଷୁମ ପାଣି ଦେଉଛି, ଆପଣ ଯଦି ଚାହିଁବେ ବି ଥଣ୍ଡା ପାଣି ଦେଇପାରିବେ। ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି, ମୋତେ ଟିକେ ଝୋଳ ଦରକାର ଅଛି। କଙ୍କଡ଼ା ତରକାରୀର ଝୋଳ ହିଁ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଅଧିକ ଝୋଳ ରଖୁଛି।
ଯଦି ଆପଣଙ୍କୁ ପାଣି କମ୍ ଦରକାର, ତାହେଲେ ଆପଣ କମ୍ ବେଶୀ କରିପାରିବେ। ତ ଚାଲନ୍ତୁ, ପାଣି ଦେଇସାରିକି ତାକୁ ଭଲ ଭାବରେ ମିଶାଇଦେବା ଆଉ ତାକୁ ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 15 ମିନିଟ୍ ତ ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ତରକାରୀକୁ ଟିକେ ଚେକ୍ କରିନେବା। ତ ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ରେଡ଼୍ କଲର୍ ଦେଖାଯାଉଛି ଆଉ ବହୁତ ହି ଭଲ ବାସ୍ନା ଆସୁଛି। ତ ସେଥିପାଇଁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଇକି ତା ଦେହରେ କିଛି ଗରମ ମସଲା ପକାଇ ନେବା। ଗରମ ମସଲା ପକାଇ ସାରିଲା ପରେ ତାକୁ ଘୋଡ଼େଇକି ଗୋଟେ ମିନିଟ୍ ପାଇଁକି ଆମେ ରଖିନେବା। ତ ଆଜିର ବ୍ଲଗ୍ ମୋର ଏଇଠି ସରିଯାଉଛି। ମୁଁ ପୁଣି ଆସିବି ଏକ ନୂଆ ବ୍ଲଗ୍ ନେଇକି। ନମସ୍କାର, ଜୟ ଜଗନ୍ନାଥ।